ହ୍ୟାଲୋ, ହାଏ, ନମସ୍କାର। ମୁଁ ଲଲିତ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ LB ପ୍ରଡକ୍ସନର ଲୋକଙ୍କ ସହିତ କିଛି ମୁହୂର୍ତ୍ତ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗ୍ରାମ ପଞ୍ଚାୟତ କାଦୁମାଲ ଗ୍ରାମରେ। ଏଠି ଜଣେ କଳାକାର ଜଣକୁ ପାଇଛୁ। ସେ ନାଟ ମଧ୍ୟ କରୁଛନ୍, ନିଜେ ନିଜେ ଗୀତ ମଧ୍ୟ ଲେଖସନ୍, ଭଜନ ଭିତରେ ବି ଲେଖସନ୍, ଆଉ ଯେନ୍ ଗୌଡ଼ ସମାଜର ବନାବାଡ଼ି ସେ ଗୀତ ମଧ୍ୟ ଲେଖସନ୍। ବହୁତ ସୁନ୍ଦର କଥା। ଆସନ୍ତୁ, ତାଙ୍କ ସହିତ ଆଜି ଆମେ କିଛି ମୁହୂର୍ତ୍ତ ବିତେଇବୁ। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଆମର ଦର୍ଶକମାନଙ୍କୁ ଦିଅ।
ମୋର ନାଁ ହେଲା ବିନ୍ଦୁ ହାତୀ। ଗ୍ରାମ କାଦୁମାଲ, ପଞ୍ଚାୟତ ଜୟନ୍ତପୁର, ଜିଲ୍ଲା କଳାହାଣ୍ଡି, ବ୍ଲକ ଧର୍ମଗଡ଼ ଆଜ୍ଞା।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆପଣ ଏଇ କଳାକାର ଲାଇନ୍କେ ଆସିକରି ବିଭିନ୍ନ ଗୀତ ବି ଲେଖୁଛନ୍, ବହୁତ ସୁନ୍ଦର କଥା ଆଜ୍ଞା।
ଆଜ୍ଞା।
ତ ଆପଣ ପ୍ରଥମେ ପ୍ରଥମେ କେନ୍ ପ୍ରୋଗ୍ରାମ କରୁଥିଲେ ଆଜ୍ଞା?
ଆଜ୍ଞା, ପ୍ରଥମରେ ଆଜ୍ଞା ଆମେ ଲକ୍ଷ୍ମୀ ସଙ୍ଗ ବୋଲିକରି ଗୋଟେ ଛୋଟିଆ ନାଟକ ଗୋଟେ କରୁଥିଲୁ ଆଜ୍ଞା।
ଆଜ୍ଞା, ସେ ନାଟ କେନ୍ କରୁଥିଲେ ଆଜ୍ଞା?
ଆମର ଗାଁରେ କରୁଥିଲୁ ଆଜ୍ଞା।
ନିଜ ଗାଁରେ ଏକା?
ନିଜର ଗାଁରେ ଆଜ୍ଞା।
କାଦୁମାଲରେ ଏକା କରୁଥିଲେ।
କାଦୁମାଲ, ଆଜ୍ଞା।
ତ ଆପଣ ଏଇ ନାଟରେ ଆପଣକେ କେନ୍ ଭୂମିକା ଅଂଶଗ୍ରହଣ କରବା ଲାଗି ସୁଯୋଗ ମିଳିଥିଲା ଆଜ୍ଞା?
ମୋକେ ଜଗନ୍ନାଥ ରୋଲ ଅଂଶଗ୍ରହଣ କରୁଥିଲି ଆଜ୍ଞା।
ଧନ୍ୟବାଦ ଆଜ୍ଞା। ତ ଜଗନ୍ନାଥ ଯେତେବେଳେ ଆପଣ ରୋଲ ଅଂଶଗ୍ରହଣ କରୁଥିଲେ, ସେ ଭିତରୁ କିଛି ଝଲକ ଯଦି ମନେ ଅଛି ବୋଲେ ଆମର ଦର୍ଶକକେ ଶୁଣାଲେ ବହୁତ ସୁନ୍ଦର ଭଲ ଲାଗତା ଆଜ୍ଞା।
ମନେ ଅଛି ଆଜ୍ଞା।
ଆଜ୍ଞା।
ମୃଗ ମାରିବାକୁ ଦୁହେଁ ହୋଇଲେ ବାହାର, ସେ ବାହାର। ଆଗରେ ଯେ ବଳରାମ, ପଛେ ମାୟାଧର, ମାୟାଧର। ଯାଉ ଯାଉ ହର ଉଦ୍ୟାନରେ ପ୍ରବେଶିଲେ, ପ୍ରବେଶିଲେ। ଖୋଜି ଖୋଜି ମୃଗ ଗୋଟି କାହିଁ ନ ପାଇଲେ, ନ ପାଇଲେ। ଦେଖ ଦେଖ ମାଧବରେ ଗଣ୍ଡା ଯେ ଗୟଲ, ସେ ଗୟଲ। ବହିଯାଏ କୁଲୁ କୁଲୁ ଝରଣାର ଜଳ, ଆହେ ଜଳ। କାହିଁ ସିଂହ ଶାର୍ଦୁଲ ହରିଣ ଦେଖନ୍ତି, ସେ ଦେଖନ୍ତି। ଆକୁଳରେ ଖୋଜୁଛନ୍ତି ରାମ ଶ୍ରୀପତି, ଶ୍ରୀପତି। ବୁଲନ୍ତି ବନ ମଧ୍ୟରେ ରାମକୃଷ୍ଣ ଦୁଇ, କୃଷ୍ଣ ଦୁଇ। ଅନ୍ୟ ପଥେ ଯିବା ଭାଇ ମୃଗ ଦେଖା ନାହିଁ, ଦେଖା ନାହିଁ। କନ୍ଦି ବିକନ୍ଦି ହରିଣ ଖୋଜନ୍ତି ନିରାଶେ, ସେ ନିରାଶେ। ଥକି ଯାଇ ଯାଇ ପୁଣି ଧାନ୍ତି କୋଷେ କୋଷେ, କୋଷେ କୋଷେ। ଶ୍ରମ ପାଇଁ ବେନି ଭାଇ କରନ୍ତି ବିଚାର, ସେ ବିଚାର। ଗୀତେ ଭାସେ ଯଦୁନାଥ ଫେରିବା ମନ୍ଦିର, ସେ ମନ୍ଦିର।
ଆଜ୍ଞା, ବହୁତ ସୁନ୍ଦର କଥା, ଚମତ୍କାର ଆଜ୍ଞା। ତ ଇ ପୁରାଣକେ କିଏ ଇ ନିର୍ଦ୍ଦେଶନା କରିଥିଲେ, ଲେଖିଥିଲେ ଆଜ୍ଞା?
ଇ ପୁରାଣକେ ଆଜ୍ଞା ଆମର ଯଦୁନାଥ ଲେଖିଥିଲେ ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା, ଧନ୍ୟବାଦ। ତ ଆପଣ ଏଇ କଳାକାର ଜୀବନକେ ଆସିଛନ୍, କଳା ବିଭିନ୍ନ କ୍ୟାରେକ୍ଟରରେ ବା ବିଭିନ୍ନ ପ୍ରୋଗ୍ରାମରେ ବିଭିନ୍ନ ଲୋକଙ୍କ ମୁହଁରେ ହସ ଦଉଛନ୍, ବହୁତ ସୁନ୍ଦର କଥା ଆଜ୍ଞା। ତ ବର୍ତ୍ତମାନ କାଣା କରୁଛନ୍ ଆଜ୍ଞା? କେନ୍ ପ୍ରୋଗ୍ରାମ କରୁଛନ୍?
ଆଜ୍ଞା, ଏବେ ମୁଇଁ ଗୀତ ବି ରଚନା କରିଛି ଆଜ୍ଞା।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆମର ବନବାଡ଼ିରେ ବି ଆଜ୍ଞା, ମୁଇଁ ଗୀତ ଲେଖାଲେଖି କରି କରି ଦେଇଛେ।
ଲେଖାଲେଖି କରସନ୍।
ସେ ବନବାଡ଼ି ନାଇଁ ଯେନ୍ ଗାନା ମୁଁ ଦେଇଛେ ଆଜ୍ଞା, ଆମର ବନବାଡ଼ି ବି ବିଭିନ୍ନ ଜାଗାକେ ଯାଇକରି ପୁରସ୍କୃତ ବି ହେଇଛେ ଆଜ୍ଞା।
ଆପଣଙ୍କର ଦଳ ବି ଗୋଟେ ଅଛି?
ହଁ, ଅଛି।
ବହୁତ ସୁନ୍ଦର କଥା ଆଜ୍ଞା।
ଦଳ
ତ ବହୁତ ଧନ୍ୟବାଦ ଆଜ୍ଞା। ତ ଆପଣ ଇ ଲେଖାଲେଖି କରବାଟା କେବେଠାରୁ ଆରମ୍ଭ କଲେ ଆଜ୍ଞା? କେନ୍ତା କରି ଆପଣ ଇ
ଇ ଲେଖାଲେଖି କରବାଟା ଆଜ୍ଞା, ଯେତେବେଲେ ମୁଇଁ ଜଗନ୍ନାଥ ଭୂମିକାରେ ଅଂଶଗ୍ରହଣ କଲି, ସେତେବେଲେ ଆଜ୍ଞା ସେ ଗାନା ମାନେ ଟିକେ ବି ମିଷ୍ଟେକ୍ ହେଇଥାଏ ଆଜ୍ଞା। ସେଟାକେ ବି ଆଜ୍ଞା ନିଜେ ନିଜେ ମୁଇଁ ସୁଧରେଇ କରି ଆଜ୍ଞା ସେ ନାଟରେ ଏଇଟା ରୁଲ କଲି ଆଜ୍ଞା।
ସୁଧରେଇ କରି। ଆଜ୍ଞା, ବହୁତ ଧନ୍ୟବାଦ।
ସେ ଦିନୁ ଆଜ୍ଞା ଭୋଜନ ଫୋଜନ ବି ଲେଖିଲି। ଆରେ ଗାନା ମାନେ ବି ଲୋକମାନେ ମାଙ୍ଗଲେ ବି ଆଜ୍ଞା ଲେଖି
ଲେଖିକରି ଦଉଛନ୍। ବହୁତ ସୁନ୍ଦର କଥା ଆଜ୍ଞା, ଧନ୍ୟବାଦ। ଆପଣ ଏଇ କଳାକାର ଲାଇନ୍କେ ଆଇଛନ୍, ବିଭିନ୍ନ ଲୋକଙ୍କ ମୁହଁରେ ହସ ଦଉଛନ୍, ବହୁତ ସୁନ୍ଦର। ତ ଆପଣ କେ ଫେର୍ ଥରେ ଅନୁରୋଧ କରମୁ କି ଆଉ କିଛି ଯଦି ଝଲକ ଆମର ଦର୍ଶକ ମାନକେ ଶୁଣାଲେ ବହୁତ ସୁନ୍ଦର ଭଲ ଲାଗତା ଆଜ୍ଞା।
ଠିକ ଅଛି ଆଜ୍ଞା। ଯେ ଗୋଟେ କଥା ଆଜ୍ଞା, ଯେନ୍ ଅନନ୍ତ ଯୁଗ, ଅନନ୍ତ ଯୁଗରେ ଆଜ୍ଞା ଯେନ୍ ଭଗବାନ ସଙ୍ଗେ ପଞ୍ଚସଖା ମାନେ ଥିସନ୍, ପଞ୍ଚସଖା ଏବେ ବି କଲି ଯୁଗରେ ବି ଅଛନ୍ ଆଜ୍ଞା। ସେ ପଞ୍ଚସଖା ଅନନ୍ତ ଯୁଗେ ଥିଲେ ପାଞ୍ଚଟା। ଅନନ୍ତ ଯୁଗରୁ ସତ୍ୟ ଯୁଗ ଆସିଲା। ସତ୍ୟ ଯୁଗେ ବି ସେ ପଞ୍ଚସଖା ଭଗବାନଙ୍କର ସଙ୍ଗେ ଅଛନ୍। ତେଣୁ ସତ୍ୟ ଯୁଗ ପରେ ଆଜ୍ଞା ତ୍ରେତୟା ହେଲା। ତ୍ରେତୟାରେ ବି ଆଜ୍ଞା ସେ ପଞ୍ଚସଖା କେନ୍ କେନ୍ ରୂପେ ଥିଲେ ରାମ ବାବୁର ସଙ୍ଗେ, ସେ କଥା କହିବି ଆଜ୍ଞା। ଦ୍ୱାପର ଯୁଗେ ବି କାଣା ଥିଲେ, ଏବେ କଲି ଯୁଗେ କାଣା ଅଛନ୍, ସେମାନଙ୍କ କଥା ଟିକେ ମୁଁ କହିସି ଆଜ୍ଞା।
ଧନ୍ୟବାଦ।
ହରି ହେ ହରି ଏ ହରି, କାଏଁ ଲୀଳା ଜାନିଛ ପ୍ରଭୁ, କାଏଁ ଲୀଳା ଜାନିଛ? ଭକ୍ତଙ୍କର ସାଙ୍ଗେ ଲୀଳା ଲଗାଇ ଯୁଗେ ଯୁଗେ ରହିଛ।
ଭକ୍ତଙ୍କର ସାଙ୍ଗେ ଲୀଳା ଲଗାଇ ଯୁଗେ ଯୁଗେ ରହିଛ। ଅନନ୍ତ ଯୁଗ ଯେ ଆହେ ପ୍ରଭୁ ହରି ହୋଇଥିଲା ଯେ ଆଦ୍ୟରେ, ପ୍ରଭୁ ହୋଇଥିଲା ଯେ ଆଦ୍ୟରେ। ଶ୍ରୀଦାସ ସୁଦାମ ବସୁଦାସ ନନ୍ଦ ଥିଲେ ତୁମରି ସାଙ୍ଗରେ। ସତ ଯୁଗେ ହରି ସେହିମାନଙ୍କୁ, ସତ ଯୁଗେ ହରି ସେହିମାନଙ୍କୁ ଋଷି ଜନ୍ମ ଦେଇଛ, ହେ ପ୍ରଭୁ ଋଷି ଜନ୍ମ ଦେଇଛ। ହରି ହେ ହରି ଏ ହରି କାଏ ଲୀଳା ଜାନିଛ। ସତ ଯୁଗେ ପଞ୍ଚ ସଖାଙ୍କର ନାମ ଶୁଣ ମନ କରି ସ୍ଥିର, ଶୁଣ ମନ କରି ସ୍ଥିର। ସ୍ୱୟମ୍ଭୁ ନାରଦ ଗାର୍ଗବ ଯେ ପୁଣି ମାରକଣ୍ଡ କୃପାଜଲ। ତ୍ରେତୟା ଯୁଗରେ ସେହିମାନଙ୍କୁ, ତ୍ରେତୟା ଯୁଗରେ ସେହିମାନଙ୍କୁ ବାନର କରିଦେଇଛ, ହେ ପ୍ରଭୁ ବାନର କରିଦେଇଛ। ହରି ହେ ହରି ଏ ହରି କାଏଁ ଲୀଳା ଜାନିଛ। ତ୍ରେତୟା ଯୁଗରେ ପଞ୍ଚ ସଖାଙ୍କର ଶୁଣ ମନ କରି ସ୍ଥିର, ଶୁଣ ମନ କରି ସ୍ଥିର। ସ୍ୱୟମ୍ଭୁ ଶଙ୍କର ନାରଦ ଯେ ପୁଣି ମାରକଣ୍ଡ କୃପାଜଲ। କଲି ଯୁଗେ ପ୍ରଭୁ ସେ, କଲି ଯୁଗେ ପଞ୍ଚ ସଖାଙ୍କର ନାମ ଶୁଣ ମନ କରି ସ୍ଥିର। ସ୍ୱୟମ୍ଭୁ ଶଙ୍କର ନାରଦ ଯେ ପୁଣି ମାରକଣ୍ଡ କୃପାଜଲ।
ବହୁତ ଭଲ ଭାବରେ ଆମ ଦର୍ଶକମାନକେ ଆପଣଙ୍କର ମୁହଁରୁ କିଛି ଶୁଣେଇଲ। ତ ଆଜ୍ଞା, ଆପଣ ଏଇ କଳାକାରରେ ଆଇଛନ୍, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରୋଗ୍ରାମ କରୁଛନ୍, ବିଭିନ୍ନ ବିଭିନ୍ନ ଲୋକମାନକେ ମୁହଁରେ ହସ ଦଉଛନ୍। ତ ଫେର୍ ଥରେ ଆମେ ଆପଣକେ ଅନୁରୋଧ କରମୁ କି ଯେ ଆଉ କିଛି ଯଦି ଆମର ଦର୍ଶକକେ ଶୁଣାଲେ ବହୁତ ସୁନ୍ଦର ଭଲ ଲାଗତା।
ହଁ ଆଜ୍ଞା, ଭୋଜନ ଭିତରୁ ଗୋଟେ ଗାଇছি ଆଜ୍ଞା।
ଆଜ୍ଞା।
ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ ପାଦେ, କର ଯୋଡ଼ି ତୁମ ପାଦେ କରୁଅଛୁ ନିବେଦନ, ପ୍ରଭୁ କରୁଅଛୁ ନିବେଦନ, ଦୟା କର ଦୀନ ବନ୍ଧୁ। ଅନାଦି ଅନନ୍ତ ହରି କ୍ଷୀରସାଗର ବିହାରୀ, ଲକ୍ଷ୍ମୀ ଦେବୀ ମନୋହାରୀ, ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତ ପାବନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ସନ୍ତ ଶାନ୍ତି ପ୍ରଦାୟକ ଦୁଷ୍ଟ ଦଣ୍ଡ ବିଧାୟକ, ରୁକ୍ମଣୀ ପ୍ରାଣ ନାୟକ, ରୁକ୍ମଣୀ ପ୍ରାଣ ନାୟକ, ଜଗତ ଜନ ବନ୍ଦନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ସଜ୍ଜନେ ତ ହିତକାରୀ ଦଶ ଅବତାର ଧରି, ମଧୁସୂଦନ ମୁରାରୀ, ମଧୁସୂଦନ ମୁରାରୀ, କାଳିୟ ଦର୍ପ ଗଞ୍ଜନ ପ୍ରଭୁ।